ଏଇ ପୋର୍ସନଟାକୁ we call it what? No. No.
ଯାହା ହଉ, ଫାଇନାଲି ଆମ କଲେଜ କୁଇନ୍ର ଗର୍ଲସ ମାନେ ଆଜି ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, that two କ'ଣ ନିଜ ଟାର୍ଗେଟ ଆଡ଼କୁ, ହଁ ନା? ବଟ୍ ତା ଭିତରେ କେତେବେଳେ କିଏ କାହାର କ୍ଲୋଜ୍ ହେଇଯାଉଛନ୍ତି, କାହା ପାଖରେ ମାନେ ବିଛିଡ଼ି ଯିବାର ବହୁତ ଗମ୍ ଅଛି ମନରେ। ହେଲେ ବିଲକୁଲ ଭାବନ୍ତୁନି, କିଛି ପାଇବାକୁ ହେଲେ କିଛି ହରାଇବା ପାଇଁ ପଡ଼େ। That two ଏଇ କ'ଣ ଗୋଟେ ୱିକ୍ 2 ୱିକ୍ର କଥା, ବହୁତ ସାରା ଏଣ୍ଟରଟେନମେଣ୍ଟ ଆପଣଙ୍କୁ ମିଳିବ। ଆପଣମାନେ ତା ସହିତ ବି ଆମ ଭ୍ୟୁଅର୍ସ ମାନଙ୍କୁ ବହୁତ ହି ଏଣ୍ଟରଟେନମେଣ୍ଟ କରିବେ, ରାଇଟ୍? ସୋ ଫାଇନାଲି ସମସ୍ତଙ୍କୁ again congratulations and wish all the very very best for your colourful journey, right? ତାହେଲେ କ'ଣ ଏବେ ୱିଶ୍, ଆଶୀର୍ବାଦ ସବୁ କିଛି ନେଇଯାଅ। ମା, ଏବେ ତ ଝିଅ ଖାଲି ଯାଉଛି, କିନ୍ତୁ ଫେରିଲା ବେଳେ ୱିନର ହେଇକି ଫେରିବ। ହେଲେ 12 ଜଣଙ୍କ ଭିତରୁ ଆଜ୍ଞା କିଏ ହବ? ଚଲୋ ଚଲୋ, ଗୋଟେ କାମ କର, ଜଲ୍ଦି ଫଟାଫଟ କର ଆଣ୍ଡ ଭ୍ୟୁଅର୍ସ ମାନଙ୍କୁ ଚିୟର ଅପ୍ କରିକି ଆମେ ଷ୍ଟିଲ୍ ବାହାରିବା।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାରେ ହଜାରେ ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାରେ ହଜାରେ ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ।
ହଉ, ଗୋଟେ କାମ କର, ତମେ ଏମିତି ଛିଡ଼ା ହେଇଥାଅ, ମୁଁ ଆଉ ଗୋଟେ କଲେଜ କୁଇନ୍ ଖୋଜିକି ନେଇକି ଆସୁଛି। ସେ ଗାଡ଼ିରେ ବସିଛି ଆମ ସହିତ, ଦେଖିବ।
College queen, college queen, college queen. କିଏ ହବ college queen, college queen, college queen, college queen?
Hello friends, ନମସ୍କାର। ମୁଁ ଶତାବ୍ଦୀ ଆଣ୍ଡ ମୁଁ ଆପଣମାନଙ୍କୁ welcome କରୁଛି Tarang Music presents College Queen କୁ। ୱେଲ୍, ଆଜିର ନୂଆ ଏପିସୋଡରେ ଡେଫିନେଟଲି ବହୁତ କିଛି ହବ ଖାସ୍, ବହୁତ କିଛି ହବ ନୂଆ। ଆପଣମାନେ ଜାଣିଛନ୍ତି, ଅଡ଼ିସନ୍ ସରିଛି, ମେଗା ଅଡ଼ିସନ୍ ସରିଛି ଆଉ ଆମ ପାଖରେ ଅଛନ୍ତି କଣ୍ଟେଷ୍ଟେଣ୍ଟ, ଯେଉଁମାନଙ୍କୁ ଆମେ ଏବେ ଗ୍ରୁମ୍ କରିବୁ। ତେଣୁ ଗ୍ରୁମିଂ ସେସନ୍ ଆରମ୍ଭ ହେବାକୁ ଯାଉଛି। ଗ୍ରୁମିଂ ସେସନ୍ରେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ଗ୍ରୁମ୍ କରିକି ପୁରାପୁରି ମେନ୍ ଷ୍ଟେଜ୍ରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମ ଦାୟିତ୍ୱ। ହେଲେ ବର୍ତ୍ତମାନ ଆପଣମାନେ ତ ଜାଣିଛନ୍ତି, ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଅଲରେଡ଼ି ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ସେମାନେ ଅଫିସରେ ପହଞ୍ଚି ସାରିଲେଣି, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ପହଞ୍ଚି ସାରିଲେଣି ଆଉ ମୁକେଶ ତାଙ୍କୁ ଖୁବ୍ ଶୀଘ୍ର ମୋ ପାଖକୁ ନେଇକି ଆସୁଛନ୍ତି। I'm just waiting କେତେବେଳେ ସମସ୍ତେ ଆସିକି ପହଞ୍ଚିବେ ଆଣ୍ଡ ଆମେମାନେ ଆରମ୍ଭ କରିବୁ ଆମର ନୂଆ ଯାତ୍ରା। Welcome! You guys can come here. Hi! ଆଚ୍ଛା, ପ୍ରଥମେ
ଏ ଝିଅଟାର ମାଇଣ୍ଡ ଫାଇଣ୍ଡ ସଟକି ଗଲାଣି ୟାର। ଗୋଟେ ସଳକ ସୁନ୍ଦର ଭେଣ୍ଡିଆଟା ଛିଡ଼ା ହେଇଛି, ତାକୁ welcome ନ କରିକି ଝିଅମାନଙ୍କୁ welcome କରୁଛି।
ଆଙ୍କୁ ସାଇଡ୍ କରିଦେବା।
ଆରେ ରୁହ ଶତାବ୍ଦୀ, ଶୁଣ ଶୁଣ, ମୁଁ ଜାଣିଛି ୟାର ଶତାବ୍ଦୀ ମୋ ଉପରେ ରାଗିଛନ୍ତି।
ବହୁତ ଜୋର।
ଆରେ ଶୁଣ ଶତାବ୍ଦୀ, ଭୁଲ ମୋର ନୁହଁ, ଭୁଲ ହେଲା ଏମାନଙ୍କର।
କେବେ ନୁହଁ।
ଆରେ ଶୁଣ ଶୁଣ। ଶୁଣ।
ମୁଁ ଜାଣିଛି, ମୁଁ ଜାଣିଛି।
ଏଠି ପାୱାର ହଉଛି ଇମୋସନର। ସେମାନେ ପୁରା ଇମୋସନାଲ ମୁଡରେ ଅଛନ୍ତି। କାହିଁକି ପଚାରୁନ? ବାପା ମାଙ୍କୁ ଛାଡ଼ିକି ଆସିଛନ୍ତି। That ସେମାନେ ସେତିକି ଇମୋସନ, ତାଙ୍କ ଇମୋସନକୁ ବୁଝ।
ମୁକେଶ, ମୁଁ ଜାଣିଛି ତମେ କ'ଣ କରୁଛ ନା, ଯେତେବେଳେ ସେ ତମ ବାପା ମାଙ୍କୁ ଛାଡ଼ିକି ଆସିଛନ୍ତି, ତମେ ସେଇ ବାପା ମା ନଥିବାର ଫାଇଦା ଉଠେଇକି ତାଙ୍କ ସାଙ୍ଗରେ ଅଧିକ ସମୟ ସ୍ପେଣ୍ଡ କରୁଛ।
ମୁଁ କିଛି ଟାଇମ୍ ସ୍ପେଣ୍ଡ କରିନି। ଦୟାକରି ଟେଲିକାଷ୍ଟ ଟାଇମକୁ ୱେଟ୍ କର। ଟେଲିକାଷ୍ଟ ଯେତେବେଳେ ହେବ, ସେତେବେଳେ ତମେ ଦୁଧ କା ଦୁଧ ପାନି କା ପାନି କ'ଣ ହେଇଛି ତମେ ଜାଣିପାରିବ। ବଟ୍ ଗୋଟେ କଥା କୁହ, ଫାଇନାଲି ବହୁତ ସାରା କମ୍ପିଟିସନ ସରିଗଲା।
ନା, ଫାଇନାଲି ମତେ ଗୋଟେ କଥା ପଚାରିବାର ଅଛି।
କ'ଣ?
How's the josh? How's the josh? Okay, ଏବେ ପଚାର, କ'ଣ ପଚାରିବାକୁ ଚାହୁଁଛ?
ଆରେ କାନରେ ଭାଇ, ତମମାନେ ଯେମିତି ପାଟି କରୁଛ, ଜଡ଼ା ତେଲ ନ ପକେଇଲେ ମୋ କାନରେ ମତେ କିଛି ଶୁଭାଯିବନି। ବଟ୍ ଶତାବ୍ଦୀ, ଏତେ ସାରା କମ୍ପିଟିସନକୁ କମ୍ପ୍ଲିଟ୍ କଲେ, ଫାଇନାଲି ଗ୍ରୁମିଂ ଆଜି ଆରମ୍ଭ ହବ। ଆଣ୍ଡ ଆଙ୍କର ଭିତରେ ଅଛନ୍ତି କିଏ ନା ମୋ ୱିନର, ଯିଏ ଗ୍ରୁମ୍ ହେବେ ଆଉ ଯିଏ ଗ୍ରୁମିଂକୁ ଟିକେ extra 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 knowledge effort ଦେଇକି ଗ୍ରୁମିଂ ରାଉଣ୍ଡ ଭିତରେ ସକ୍ସେସ୍ ହେବେ ଆଉ that two ଫାଇନାଲରେ ନିଜକୁ ପ୍ରୁଭ୍ କରିବେ ଆଉ ସିଏ ହେଇଯିବେ winner.
Hello, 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 hello.
But
ପ୍ରଥମ ଶୁଣ, ତମର ନା ମୁଁ ଏଇଠି ବର୍ତ୍ତମାନ ତମର ବ୍ୟାଣ୍ଡ ବଜାଇବାକୁ ଆସିଛି, କାରଣ ମୁଁ ଦେଖିଲି ତମେ ମୋତେ ଷ୍ଟେଜ୍ ଉପରେ ସୁନ୍ଦର ଝିଅଙ୍କୁ ଦେଖି କିଛି କଥା କହିବାକୁ ଦେଇନ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି କି ଏଇ ଯୋଉ ଗ୍ରୁମିଂରେ କିଏ ବେଶୀ ଅବଜର୍ଭ କରିବ କି କିଏ ବେଶୀ ଭଲ ହେଇଯିବ ତା ନୁହେଁ।
ମୁଁ ସେଇ କଥା ତମକୁ ପଚାରିବା ପାଇଁ ଚାହୁଁଛି। That two ତମେ ନ୍ୟାସନାଲ ଲେଭେଲ କମ୍ପିଟିସନରେ କମ୍ପିଟ୍ କରିଛ, ଓଡ଼ିଶା ତମକୁ ନେଇକି ପ୍ରାଉଡ ବି ଫିଲ୍ କରେ, ମୁଁ ବି ପ୍ରାଉଡ ଫିଲ୍ କରେ ତମର କୋହୋଷ୍ଟ ହିସାବରେ। ତ ଏମାନେ ଯୋଉ ଏବେ ଯୋଉ ଗ୍ରୁମିଂ ସେସନଟା ହବନି, ସେଥିରେ ଏମାନେ କେମିତି ଗ୍ରୁମ୍ ହେବେ ଆଉ ମୁଁ କେମିତି ଗ୍ରୁମ୍ ହେବି?
ଏମାନେ କେମିତି ଗ୍ରୁମ୍ ହେବେ?
ଆଉ ମୁଁ କେମିତି ଗ୍ରୁମ୍ ହେବି?
ଆମେ ଜାଣିଛେ।
ଆରେ ମୁଁ ବି ଅଡିସନ ଗଲି, ମେଗା ଅଡିସନ ଗଲି, ଫିନାଲେ ଚଢ଼ିବି ନା।
ଶୁଣ ଶୁଣ ଶୁଣ, ମତେ ଯେତେ ମାଠିବୁ ମାଠେ ମୁଁ ତମେ ହେଲ ସେଇଆ।
ମାନେ ମତେ କାଟିଦବ?
ନା ନା, କାଠ କାଠ ତମର ପରିବର୍ତ୍ତନ ହବନି, କିନ୍ତୁ ଆମର ଯୋଉ ସୁନ୍ଦରୀ ଟ୍ୟାଲେଣ୍ଟେଡ ଝିଅ ଅଛନ୍ତି, ଗ୍ରୁମିଂ ପରେ ଡେଫିନେଟଲି ତାଙ୍କର ବହୁତ ପରିବର୍ତ୍ତନ ଆସିବ ନା।
ଶୁଣ, ତମ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ମିଳିବ, ସମସ୍ତେ ଚେଞ୍ଜ ହେବା ସହିତ ମତେ ଟିକେ ବଦଳେଇ ଦବ। ଆଉ ଛାଡ଼, ଗୋଟେ କାମ କର ଶତାବ୍ଦୀ, ତମେ ତ ନ୍ୟାସନାଲ ଲେଭେଲ କମ୍ପିଟିସନ ନିଜକୁ କମ୍ପିଟ୍ କରିଛ, ଓଡ଼ିଶା ତମକୁ ନେଇକି ପ୍ରାଉଡ ଫିଲ୍ କରେ, ମୁଁ ବି କୋ ହୋଷ୍ଟ ହିସାବରେ ତମକୁ ଦେଖିକି ବହୁତ ପ୍ରାଉଡ ଫିଲ୍ କରେ।
I know, I know.
ତମ ସାଇଡରେ ଯେହେତୁ ଛିଡ଼ା ହେଇଛି, ବଟ୍ ଏବେ ଟିକେ ଡିଷ୍ଟାନ୍ସ ହେଇକି ପଚାରୁଛି ଯେ ତମେ ଟିକେ କହିଲ, ବର୍ତ୍ତମାନ ଆଗକୁ ଯୋଉ ଯୋଉ ରାଉଣ୍ଡ ହବ, ଗ୍ରୁମିଂରେ କ'ଣ ଏମାନଙ୍କୁ ଗ୍ରୁମ୍ କରାଯିବ?
ହଁ, ହଁ। ୟେସ୍, ଡେଫିନେଟଲି। ଯେମିତିକି ଆମକୁ କୁହାଯାଇଛି ଗ୍ରୁମିଂ ନିହାତି ଦରକାର। ଯୋଉ ମୋତିମାନଙ୍କୁ ତମେ ବାଛିକି ଆଣିଛ ତାଙ୍କୁ ପଲିଶ କରିବା ଆମେ ଅଲରେଡ଼ି କହିଛେ। ସେଇ ଗ୍ରୁମିଂ ସେସନରେ ତମକୁ ଡାଇଟିସିଆନ୍ ଥିବେ, ତମକୁ ଫିଟନେସ୍ ଟ୍ରେନର ଥିବେ ଆଣ୍ଡ ସେମାନେ ତମକୁ କେମିତି ବଡି ଲାଙ୍ଗୁଏଜ ମେଣ୍ଟେନ୍ କରିବାର ଅଛି ତା ବି ଶିଖେଇବେ, ୱାକ୍ ବି ଶିଖେଇବେ, ପୁରାପୁରି ତମକୁ ଷ୍ଟେଜରେ ରେଡି କରେଇବେ, ୟୋଗା ବି କରେଇବେ।
ଆଉ ତାହେଲେ ଗୋଟେ କାମ କରୁନ, ଏଠି କାଇଁ ଛିଡ଼ା ହେଇଛ, ଚାଲୁନ ଶିଖିବା।
ରହୁନ ଟିକେ, ଏମିତି ହେଲେ ହବ? ତମେ ବି ତମର ଯୋଉ ଫେଭରେଟ୍ ସବୁ ହିରୋଇନ ମାନେ ଏଠି ଛିଡ଼ା ହେଇଛନ୍ତି ତାଙ୍କୁ ବି କିଛି କୁହ ଗ୍ରୁମିଂ ସେସନ।
ମୁଁ ତାଙ୍କୁ ଏତିକି କହିବି, ତମମାନେ ପୁରା ସୁନ୍ଦର ଅଛ, ତମର ଫଲୋଅର୍ସ ଅଲରେଡି କ୍ରିଏଟ୍ ହେଇଗଲେଣି, ଓଡ଼ିଶାରେ ଯେତେ ସାରା ବୁଲା ବାଳୁଙ୍ଗା ଟୋକା ମୋରି ଭଳିଆ ତମମାନଙ୍କର ଫ୍ୟାନ୍ ବି ହେଇଗଲେଣି। ହେଲେ ଆହୁରି କେମିତି ଫ୍ୟାନ୍ କ୍ରିଏଟ୍ ହେବେ, ଆହୁରି କେମିତି ତମମାନଙ୍କୁ ମାନେ ପବନ ମିଳିବ, ସେଇ ଟ୍ରାଏ ଆଜିରୁ ତମମାନେ କରିବ।
ଡେଫିନେଟଲି ଆମର ଗ୍ରୁମିଂ ସେସନ ଆଜିଠୁ ଆରମ୍ଭ ହେଉଛି। ବହୁତ କିଛି ଡେଫିନେଟଲି ଶିଖିବାକୁ ପାଇବେ ଆମର ସବୁ contestant and
And that too Odisha television ହିଷ୍ଟ୍ରିରେ ଏଠି ଆମର ଯାହା ଯାହା ଘଟଣା ଘଟିବ, ସେଟାକୁ ଅନ୍ ସ୍କ୍ରିନ୍ ଆମେ ଫାର୍ଷ୍ଟ ଟାଇମ୍ ଆମ ଭିଉର୍ସ ମାନଙ୍କୁ ଦେଖେଇବୁ।
ତାହେଲେ ଆଉ ଡେରି କରିବାନି, ସିଧା ସେସନ ଆଡ଼କୁ ଯିବା।
Yes.
Okay.
Finally viewers, ଏବେ ତ ସଫର ଆମର ଆରମ୍ଭ ହୋଇସାରିଛି, କିନ୍ତୁ ମୁଁ ନା ବହୁତ ମିସ୍ କରୁଛି କାହାକୁ କହିଲେ ଶତାବ୍ଦୀଙ୍କୁ। ବଟ୍ ହଁ, ଶତାବ୍ଦୀ ଗଲେ କ'ଣ ହେବ, 12 ଜଣ କୁଇନ୍ ଯୋଉଠି ମୋ ପାଖରେ ଅଛନ୍ତି ୟାର। ଆପଣ ତ କାହାକୁ ମିସ୍ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଏମାନଙ୍କ ସାଥକୁ ସବୁବେଳେ ମିସ୍ କରି ଯେତେବେଳେ ଏମାନେ ୱିନର ହେଇଯିବେ। ବଟ୍ ୱିନର ତ ଜଣକୁ ହେବାର ଅଛି ନା, ଏ କଥା କହିକି ମୁଁ ସମସ୍ତଙ୍କୁ ଟେନସନ୍ ଦେଉଛି, ରାଇଟ୍? ଆରେ ଇଏ ଆମ କଲେଜ କୁଇନ୍ସ ମାନଙ୍କ କୁଇନ୍ ଭଳିଆ ପାୱାର ଲାଗୁନି ମ। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ ସମସ୍ତେ ଯାଉଛେ, ଆଜି ଗୋଟେ ନୂଆ ନୂଆ ଫ୍ରେଣ୍ଡସିପ୍ ବିଲ୍ଡ ହବ, ठीक? गाना वाना गा के थोड़ा शुरू करें क्या? One, ready, 1, 2, 3, 4। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ଇଏ ସବୁ ହେଉଛି ଦିଖାବା, because ଏଠି କହିବ ଏମିତି, ତାପରେ କହିବ ତୁ ଜିତିଯିବୁ, ରହ, ତୋ ଚୁଟିରେ ଆଜି ଉଙ୍କୁଣି ନ ଦୁଇଁ ଦେଇଛି, ମୋ ନାଁ ବି ମୋ ନାଁ ନୁହଁ। ବଟ୍ ଯିଏ ଯାହା ନାଁ ବସେଇଦେବ। ହଉ, ତମମାନଙ୍କର ଘୋଷଡ଼ା ଘୋଷଡ଼ି, ଭିଡ଼ା ଭିଡ଼ି, ଟଣା ଓଟରା ସବୁ ଏମିତି ଚାଲୁଥାଉ, କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟେ କଥା ମୁଁ ପଢ଼ୁଛି, କ'ଣ ଲେଟର ଲେଖା ଅଛି? ଭୋକ। ଇଏ ସମସ୍ତେ ଭାବିଥିଲେ ବୋଧେ ବୟଫ୍ରେଣ୍ଡ ନାଁ ଲେଖା ଅଛି। ୟାର, ବୟଫ୍ରେଣ୍ଡ ନାଁ ଲେଖା ନାହିଁ। କିନ୍ତୁ ହଁ, ଆଜି ସମସ୍ତେ ଆମେ ତମକୁ ନେଇକି ଡେଷ୍ଟିନେସନରେ ପହଞ୍ଚାଇବା ପୂର୍ବରୁ ତମମାନଙ୍କ ପାଇଁ ଗୋଟେ କ'ଣ ବ୍ରେକଫାଷ୍ଟ ବ୍ୟବସ୍ଥା ବି ଆମେ କରିଛୁ। ବ୍ରେକଫାଷ୍ଟ ନେଇ, ଲଞ୍ଚ ନେଇ, ଡିନର ଏବେ ତମେ ସମସ୍ତେ ଆମ ସହିତ କରିବ, ରାଇଟ୍? ତ ଚାଲ, ବ୍ରେକଫାଷ୍ଟ ଦୟାକରି ଆପଣମାନେ ମୋ ଖାଇବାକୁ ଅନେଇବେନି, ଏମାନଙ୍କ ଖାଇବାକୁ ଅନେଇବେ। ଏମାନଙ୍କ ପେଟ କ'ଣ ହେଲେ ଏମାନଙ୍କର କ'ଣ ମାନେ ଡାଇଜେସନ୍ ଠିକ୍ ହେଇପାରିବନି, ଏମାନେ ପତଳି ହେଇଯିବେ। So all right, queens, 5, 4, 3, 2, 1, and Tarang Music College Queen! Hip hip! Hip hip! ଏଇ ଶତାବ୍ଦୀ ରେଗୁଲାର ସବୁ ସର୍ଟରେ କହୁଛନ୍ତି ଏଇ କୁଇନ୍ସ ମାନେ ମୋତେ କୁଆଡ଼େ ଭଲ ପାଉଛନ୍ତି, ମୁଁ ସେମାନଙ୍କୁ ଭଲ ପାଉଛି।
ଆରେ, ଏଇ ତାଙ୍କ ଭଲ ପାଇବା। ଗାଡ଼ି ଭିତରେ ମୋତେ ଏକା ଠେଲା ପେଲା କରିକି ସବୁ ଯାଇକି ଖାଇବା ପାଇଁ ବସିଗଲେଣି। ଆଜ୍ଞା, ତାଙ୍କ ପେଟ କଥା କହୁଛି, ହେଲେ ମୋ ପେଟ ଭିତରେ ଡ୍ୟାନ୍ସ କରୁଛି। ଚାଲନ୍ତୁ ମ।
ଖାଇବା ସମୟରେ ମଧ୍ୟ ମଜାମସ୍ତିରେ ମସଗୁଲ ଥିଲେ ଆମର କୁଇନ୍ସ ମାନେ। ଖାଇବା ସହିତ ସେଲ୍ଫି ଆଉ ନାଚ ଗୀତର ଆସର ଜମାଇଥିଲେ ଆମ କୁଇନ୍ସ। କଲେଜ କୁଇନ୍ର ଟପ୍ 12 ଫାଇନାଲିଷ୍ଟ ପହଞ୍ଚିଥିଲେ ଚନ୍ଦକା ନେଚର ରିଜର୍ଟରେ। ଚନ୍ଦକା ନେଚର ରିଜର୍ଟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଥିବା ଏକ ବ୍ୟୁଟିଫୁଲ୍ ରିଜର୍ଟ, ଯେଉଁଠାରେ ଟପ୍ 12 ଫାଇନାଲିଷ୍ଟମାନଙ୍କର ମଜା ମସ୍ତି, ଗ୍ରୁମିଂ ଓ ଖାଇବାର ଧ୍ୟାନ ରଖାଯାଇଥିଲା।
ଚନ୍ଦକା ଅଭୟାରଣ୍ୟ ପାର୍ଶ୍ୱରେ ଥିବା ଏହି ରିଜର୍ଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ କୁଇନ୍ସମାନଙ୍କର ମନ କିଣି ନେଇଥିଲା। ରିଜର୍ଟ ଏନ୍ଜୟ କରିବା ପରେ ନିଜ ନିଜର ରୁମ୍କୁ ଯାଇ ପ୍ରସ୍ତୁତ ହୋଇଥିଲେ ଗ୍ରୁମିଂ ସେସନ୍ ପାଇଁ।
ସେଇ ତ ମୁଁ ତ କହୁଛି ଚାରିଜଣ ନା ମୁଁ କଥା। So yes, girls, hi.
Hi.
How's you all?
ବହୁତ ବଢିଆ।
କଣ ଏତେ ମାୟୁସ ମାୟୁସ କାହିଁକି? କଣ ହେଇଛି ସମସ୍ତଙ୍କର?
ଯାହା ବି କୁହ ଭାଇ, ଆଜି ଖାଇବାଟା ବହୁତ ଲାଇଟ୍ ଥିଲା। ମୋ ପେଟ ତ ଜମା ବି ପୁରିନି। ତମମାନେ କଣ କହୁଛ?
ମାନେ ଖାଇବା ଲାଇଟ୍ ଥିଲା? ଆକ୍ଚୁଆଲି ଲାଇଟ୍ ଖାଇବାଟା ଲାଇଟ୍ ନଥିଲା, ସେଟା ଲାଇଟ୍ କରାଯାଇଥିଲା। Because ଏବେ ତମମାନଙ୍କୁ ଚାଲିବାର ଅଛି।
ଚାଲିବାର ଅଛି।
Okay, are you ready?
Yes.
ହଁ, 5 କିଲୋମିଟର ଚାଲିକି ଯିବ, ଦେନ୍ ଖାଲି ଖାଲି ପଳେଇ ଆସିବ। ମାନେ ଅବଭିୟସଲି କାହିଁ ହବନି?
ନାଇଁ, ସେଥିପାଇଁ ଚକ ଲଗେଇବାକୁ ପଡିବ।
Because ଯଦି ତମମାନଙ୍କୁ ଆକ୍ଟ୍ରେସ୍ ହବାର ଅଛି, କୁଇନ୍ସ ବନିବାର ଅଛି, ଆଉ ସବୁ କଲେଜ ଗର୍ଲସ ମାନଙ୍କଠୁ ଆଗରେ ରହିବାର ଅଛି, ସେ ପୋଟେନ୍ସିଆଲିଟି ତ ନିହାତି ଦରକାର ତମମାନଙ୍କୁ। ସୋ କ'ଣ 5 କିଲୋମିଟର ଯିବା? ଚલો, ଛିଡ଼ା ହେଇଯାଅ। ହଁ, ଓକେ, ଗୋଟେ କାମ କରୁଛି, ତମମାନଙ୍କ ପାଇଁ ଆଉ ଟିକେ କମେଇ ଦଉଛି, 3 କିଲୋମିଟର କରିଦଉଛି।
3 କିଲୋମିଟର ଚଳିବ, ଚଳିବ।
ଚଳିବ?
ଚଳିବ।
ମାନେ 3 କିଲୋମିଟର ଯିବାର ଅଛି, ଦେନ୍ 3 କିଲୋମିଟର ବ୍ୟାକ୍ କରିବାର ଅଛି।
ମାନେ 6 କିଲୋମିଟର ଏଇଟା ହବନି।
ତାହେଲେ ଗୋଟେ କାମ କର, ନିଜ ନିଜର ମାନେ ଲଗେଜ ଧର, ଯିଏ ଯାହା କଲେଜକୁ ରିଟର୍ନ କର।
ନା, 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 ଶୁଣ।
ଓକେ, କୁଲ୍।
କୁଇନ୍ ଆସିছে ମାନେ।
ସୋ ଏବେ ଟିକେ ଜୋକ୍ସକୁ କମେଇ ଦେବା। ତମମାନଙ୍କୁ ଟେନସନ୍ ଦେବାର ଥିଲା, ବଟ୍ ଏବେ ଷ୍ଟିଲ୍ ତମମାନଙ୍କୁ ଯଦି କୁଇନ୍ ହବାର ଅଛି, ଆଉ ସେ କୁଇନ୍ ମାନଙ୍କ ଭିତରୁ ଯଦି ତମକୁ କ୍ୟାଟୱାକ୍, ର୍ୟାମ୍ପ ୱାକ୍ କରିକି ର୍ୟାମ୍ପରେ ଚାଲିବାର ଅଛି, that two grand ଫିନାଲେର ଗ୍ରାଣ୍ଡ ଷ୍ଟେଜ୍ରେ ସେଲିବ୍ରେସନ୍ ଭିତରେ ନିଜ ପଏଣ୍ଟକୁ ନିଜ ଖାତାରେ ଆଡ଼୍ କରିବାର ଅଛି, ତାହେଲେ ତମମାନଙ୍କୁ ଏବେ ଷ୍ଟିଲ୍ କ'ଣ ଶିଖିବାକୁ ପଡ଼ିବ?
Ramp walk.
Ramp walk. Show କିଏ କାହାକୁ ର୍ୟାମ୍ପ ୱାକ୍ ଶିଖେଇ ପାରିବ?
ସେଥିପାଇଁ ଆମକୁ ଗୋଟେ ପ୍ରପର ଗ୍ରୁମିଂ ଦରକାର।
ପ୍ରପର ଗ୍ରୁମିଂ ଦରକାର। ମେଗା ଅଡିସନରେ one of the favourite judge of mine କିଏ?
Sanjana ma'am.
Yes, right. So Sanjana ମ୍ୟାଡମକୁ welcome କରିବା। ସିଏ ଏବେଠୁ ରେସ୍ପନ୍ସିବିଲିଟି ନେବେ, ତମକୁ ଗ୍ରୁମ୍ କରାଇବେ, that two ramp ୱାକ୍ରେ। ଆଣ୍ଡ ramp ୱାକ୍ର ଏଇଟା ସେସନ୍ ଏମିତି ରହିବନି, ଆଉ କିଛିଟା ଟ୍ରେନିଂ ସେସନ୍ ବି ଆମେ ତମମାନଙ୍କୁ ପ୍ରୋଭାଇଡ୍ କରିବୁ ଗ୍ରୁମିଂରେ। ସୋ ଷ୍ଟିଲ୍ ଏକ୍ସପର୍ଟ ସଞ୍ଜନାଙ୍କ ପାଇଁ ଗୋଟେ big clap.
Thank you so much.
Okay, so Sanjana madam, finally ଆମ କୁଇନ୍ ମାନେ ଏବେ ୱେଟ୍ କରିଛନ୍ତି ରାମ୍ପ ୱାକ୍ରେ ଚାଲିବା ପାଇଁ। ବଟ୍ ସେମାନଙ୍କୁ ଆପଣ ସେଦିନ କହିଥିଲେ ନା, ତମେ ବି ଟିକେ ମାନେ କ'ଣ ଆଡ଼ଭାନ୍ସ ଲେଭେଲରେ ଅଛ, ତମକୁ ଟିକେ ପ୍ରୋ ବନିବାର ଅଛି, ଏକ୍ସପର୍ଟ ତମକୁ ଆହୁରି ଗ୍ରୁମ୍ କରିବେ। ବଟ୍ ଫାଇନାଲି ସେଦିନ ସଞ୍ଜନା ମ୍ୟାଡ଼ାମ୍ ସେଟା କହୁଥିଲେ ଯେଉଁଟା, ସେ ବର୍ତ୍ତମାନ ନିଜେ ସେ କାମଟା ହିଁ କରିବେ।
Yes.
Because ଆପଣ ଯେତେ ବି ଶୋଜ୍ରେ ନିଜକୁ ନ୍ୟାସନାଲି ପ୍ରେଜେଣ୍ଟ କରିଛନ୍ତି, ଏମାନଙ୍କ ଭିତରୁ ବି ସେମିତି I wish in future କିଏ କିଏ ନ୍ୟାସନାଲ ନିଜକୁ ପ୍ରେଜେଣ୍ଟ କରନ୍ତୁ। So again, big clap for our girls. Right. Okay. So ଆଜିର ପ୍ଲାନିଂ ସେଡ୍ୟୁଲ୍ ଆପଣଙ୍କ ତରଫରୁ କ'ଣ ତାଙ୍କ ପାଇଁ?
ୱେଲ୍, ମୁଁ ମେଗା ଅଡ଼ିସନରେ ସେମାନଙ୍କୁ ଦେଖିଛି, ତାଙ୍କର ପରଫର୍ମାନ୍ସ ବି ଦେଖିଛି। They are very talented and they have the potentials କି ମୁଁ ତାଙ୍କ ଉପରେ କାମ କରିପାରିବି। So I am so glad କି ତରଙ୍ଗ ମ୍ୟୁଜିକ୍ ଏମିତି ଗୋଟେ ପ୍ଲାଟଫର୍ମ ତାଙ୍କୁ ଦେଲା, ଯେଉଁଥିରେ କି ସେ ଗ୍ରୁମିଂ ପାଇଁ ବି they get the chance. So I hope you guys are feeling so lucky about it. ଖୁସି ବି ଲାଗୁଥିବ। ଆଣ୍ଡ ମୁଁ ଯେତିକି ଶୁଣିଛି, ସବୁ ପ୍ରକାର ସେଗମେଣ୍ଟରୁ ତାଙ୍କୁ ଟ୍ରେନିଂ ମିଳୁଛି, not only ramp walk, like acting and dieting, everything you are getting to know more about it. So how are you feeling? And ମୁଁ What?
ବଟ୍ ସେମାନଙ୍କର ଗୋଟେ କମ୍ପ୍ଲେନ୍ ବି ଥିଲା। ଯୋଉଟା ପ୍ରକୃତରେ ତମେ ଯୋଉ ଦୋଷଟା କହୁଥିଲ, ସେ ଦୋଷାରୋପଟାର ମାନେ ପ୍ରକୃତରେ ହକଦାରଟା ମୁଁ ନୁହଁ, ଗାଳି ତ କରିପାରିବନି। ବଟ୍ ମ୍ୟାଡ଼ାମ୍ କହିଥିଲେ ଯେ ପିଲାମାନଙ୍କୁ ଲାଇଟ୍ ଖାଇବା ଦେଇକି ଅଣାଯାଉ, that two ସେ ତମର ଖାଇବାକୁ ଆହୁରି ଡାଇଜେଷ୍ଟ କରେଇ ପାରିବେ।
ଇଏ ଯେତେ ଲାଇଟ୍ ଖାଇବ, ସେତେ ଦୌଡ଼ି ପାରିବ।
ସେ ତ ଦୌଡ଼ି ପାରିବ, ସେ ତ ଅଣ୍ଟା ଭାଙ୍ଗିକି ଚାଲି ବି ପାରିବ, ଯୋଉଟା ଆମମାନଙ୍କ ଦ୍ୱାରା ହୁଏନି।
ମୋ ଦ୍ୱାରା ହୁଏ।
ୟେସ୍, ଆପଣଙ୍କ ଦ୍ୱାରା ହୁଏ।
All right. So, hi girls. Hi. So, ଆମେ ଷ୍ଟାର୍ଟ କରିବା ଆମର ସେସନ୍ସ। ତ I would need my whiteboard and my pen. All right. See, ମୁଁ ତୁମକୁ first tell me, what is ramp walk?
ସୋ ରାମ୍ପ ୱାକ୍ ତ ମୁଁ କହିବିନି, ମୁଁ ସିଧା କହିବି ଯେ ବିଲେଇ ଚାଲି। କାହିଁକି କ୍ୟାଟୱାକ୍ କୁହା ହୁଏ?
ଡେଫିନେଟଲି, ୟା। ସୋ ସେଇ କ୍ୱେଶ୍ଚନଟା ମୋର କି ଲାଇକ୍ ଆମେ ଏଟାକୁ ରାମ୍ପ ୱାକ୍ କ'ଣ ପାଇଁ କହୁ? Anybody has any?
Just because ଯୋଉଠି ଆମେ ୱାକ୍ କରୁ, that is called a ramp.
Very good.
ଯୋଉଠି ଆମେ ୱାକ୍ କରୁ, ସେ ଷ୍ଟେଜଟା ଥାଏ, ତାକୁ ramp କୁହନ୍ତି।
Because ଆମେ ଯେଉଁ ପ୍ଲାଟଫର୍ମରେ ୱାକ୍ କରୁ, ନ୍ୟାରୋ ପ୍ଲାଟଫର୍ମ, ଜେନେରାଲି ଆମେ ଯେତେବେଳେ ରାମ୍ପ ୱାକ୍ କରୁ, there is always a ramp. This is why ଆମେ ଏଟାକୁ ନର୍ମାଲ ୱାକ୍ କହୁନା ଆଣ୍ଡ ରାମ୍ପ ୱାକ୍ କହୁ। And why cat walk? Because we walk like a cat. ଆମେ ଏକ୍ଜାକ୍ଟଲି କ୍ୟାଟ୍ର ଚାଲି କେବେ ଦେଖିଛ? ଆମେ ଏକ୍ଜାକ୍ଟଲି ତାକୁ ରେପ୍ଲିକେଟ୍ କରୁ, the way it works ଆମେ ସେଇଭଳିଆ ହିଁ। ଆମେ human, we can not exactly cat ଭଳିଆ ଚାଲିପାରିବା।
ମାନେ ଆପଣଙ୍କ ହିସାବରେ ମାନେ ବିଲେଇ ହେବା ପାଇଁ ଏଠି ବସିଛନ୍ତି?
No. But ବିଲେଇର ଚାଲି is very beautiful, ବହୁତ ସୁନ୍ଦର। ତ ଆମ ଚାଲିକୁ ଆମେ ସୁନ୍ଦର କରିବା, ସେଟା ପାଇଁ ଆମେ ତାକୁ କ୍ୟାଟ୍ ୱାକ୍ କହୁ। Clear, girls? Okay, so session start କରିବା ପୂର୍ବରୁ ବେସିକ୍ ଜିନିଷ I want, ମୁଁ ଯେତେବେଳେ ମେଗା ଅଡ଼ିସନରେ ତୁମମାନଙ୍କୁ ଦେଖିଥିଲି, ତୁମେମାନେ you were so beautiful, ବହୁତ ଭଲ ଚାଲୁଥିଲ, ଭଲ ଲାଇକ୍ ତୁମ ପାଖେ ନଲେଜ୍ ବି ଅଛି, ଭେରି ଅପଡେଟେଡ଼। ବଟ୍ ତୁମେ ଷ୍ଟେଜ୍ର ନା ପଏଣ୍ଟସ୍, ଆମକୁ ରାମ୍ପ ୱାକ୍ରେ there are certain rules ଆମକୁ ଫଲୋ କରିବାକୁ ପଡ଼େ। କିଛିଟା କଣ୍ଟେଷ୍ଟାଣ୍ଟ ଦେ ୱେର୍ ୱାକିଂ କି ଗାର୍ଡ଼େନରେ ଚାଲିଲା ଭଳିଆ, ତ ସେମିତି ହୁଏନି। ଆମକୁ points we have to remember କି ଆମକୁ ଏଇଠି ଛିଡ଼ା ହେବାର ଅଛି, ଏଇଠୁ ସେତିକି ବାଟ ଯିବାର ଅଛି। ତ ତୁମକୁ ଯଦି ଷ୍ଟେଜ୍ର ନଲେଜ୍ ନ ରହିଲା, then it is not a ramp walk, because it's very technical. ସମସ୍ତଙ୍କୁ ଲାଗେ କି ଆମେ ବାସ୍ ଆସୁ ଷ୍ଟେଜ୍ରେ ଆଣ୍ଡ ଚାଲିଦେଉ ଆଣ୍ଡ ପଳାଉ ଲାଇକ୍ ଅ କେକ୍ ୱାକ୍। ବିଲକୁଲ ନୁହଁ। ଏଥିରେ ବହୁତ ଟେକ୍ନିକାଲିଟି ଥାଏ ଯେଉଁଟାକୁ ଆମକୁ ଫଲୋ କରିବାକୁ ପଡ଼େ। So I teach you the basic ଷ୍ଟେଜ୍ର ଆମେ କ'ଣ କ'ଣ ଆମେ ଜାଣିବା ଦରକାର ବିଫୋର୍ ଚାଲି ଷ୍ଟାର୍ଟ କରିବା ପୂର୍ବରୁ ramp walk session. Okay, so you have pen and paper? ପୁରା ମୁଁ ଯାହା କହୁଛି noted down, so that ଆମେ ଯେତେବେଳେ ପ୍ରାକ୍ଟିକାଲି ଷ୍ଟେଜ୍ରେ ପ୍ରାକ୍ଟିସ୍ କରିବା, ମୋତେ ଆଉ ଫର୍ଦର ତୁମକୁ ଗାଇଡ଼ କରିବାକୁ ପଡ଼ିବନି କି ଏଇଠି ଛିଡ଼ା ହୁଅ କି ସେଇଠି ଛିଡ଼ା ହୁଅ। ୟୁଲ୍ ରିମେମ୍ବର, ମ୍ୟାମ୍ ଆମକୁ ଗ୍ରାଫରେ ବୁଝେଇ ଦେଇଥିଲେ ଏଇ ପଏଣ୍ଟକୁ ଏହା କୁହନ୍ତି। Clear? Okay, so draw a ramp. So ramp ଆମର ଏମିତି ଦେଖାଯାଏ ଜେନେରାଲି। ଓକେ, ସୋ ୱେଟ୍, ସମସ୍ତଙ୍କର ହେଇଗଲା graph? Cool. Look at here. ଦେଖ, ଏଇ ପୋର୍ସନଟାକୁ we call it what? No. No, stage. Okay, so a portion ko we never call it a ramp, it always a stage. Okay, this is called ramp. ଠିକ ଅଛି। ଜେନେରାଲି କ'ଣ ହୁଏ ନା, it has to be ଆମର ଏମିତି ଗୋଟେ ରାମ୍ପ ରହିବା କଥା, ବଟ୍ ଆମେ ଟିକେ ପୁରୁଣା ଷ୍ଟାଇଲକୁ ଆମେ ଷ୍ଟିଲ୍ ଫଲୋ କରୁଛେ। ସୋ ଆମର ଗୋଟେ ଷ୍ଟେଜ୍ ବି ରହୁଛି ୱିଥ୍ ଅ ରାମ୍ପ, because ଆମର ଓନ୍ଲି ରାମ୍ପ ଶୋ ଯେଉଁଗୁଡ଼ାକରେ, ସେଗୁଡ଼ାକରେ ଓନ୍ଲି ରାମ୍ପ ରହେ। ବଟ୍ ଆମର ଜେନେରାଲି କ'ଣ ହୁଏ ନା, ତା ସହିତ ଆମର ଅଲଗା ଆକ୍ଟିଭିଟିଜ୍ ବି ଥାଏ। So this is why stage is a mandatory. ଠିକ୍ ଅଛି, ଏଇଟା stage. Cool. This is ramp. So ଯେତେବେଳେ ଏଣ୍ଟ୍ରାନ୍ସ ହୁଏ, you enter like this, okay? This is called, ଏଇଟା ହେଉଛି ବ୍ୟାକଡ୍ରପ୍ ପାଖରେ ପୋଜିସନ୍। ଯଦି ମୁଁ ତୁମକୁ କହିଲି ଏଣ୍ଟର ଆଣ୍ଡ ପୋଜ୍, ସବୁବେଳେ ମଡ଼େଲ ଏଣ୍ଟର କରେ ଆଣ୍ଡ ବ୍ୟାକଡ୍ରପ୍ ପାଖରେ ତାର ଗୋଟେ ହଲ୍ଟ ଥାଏ। ଯଦି ତୁମର କୋରିଓଗ୍ରାଫିରେ ମୁଁ ଏଇଠି ହଲ୍ଟ ନ ରଖୁଛି, ଦେନ୍ ତୁମେ ରହିବନି। ଅର୍ ଏଲ୍ସ ଜାଣିଥାଅ ଏଇଟାକୁ ବ୍ୟାକଡ୍ରପ୍ ଷ୍ଟେଜ୍ ପାଖରେ ଏଇଠି ଗୋଟେ ବ୍ୟାକଡ୍ରପ୍ ଆମର ଲାଗିଥାଏ ଅଲୱେଜ୍ ପଛପଟେ। ସୋ ପୋଜ୍ ଆଣ୍ଡ ଯେତେବେଳେ ବି ତୁମେ ହିଟ୍ କରୁଛ ନା, ସେଣ୍ଟର। ଆମ ରାମ୍ପରେ ତିନିଟା ଚ୍ୟାନେଲ୍ ଥାଏ। This is the ramp, okay? ତିନିଟା ଚ୍ୟାନେଲ୍ ଥାଏ। This is called, no, ଏଇ ଚ୍ୟାନେଲଟାକୁ ଆମେ କ'ଣ କହିବା? ନଲେଜ ଲଗାଅ ନିଜର।
Front ramp.
No, ତିନିଟା ଚ୍ୟାନେଲ୍ ଥାଏ ଗୋଟେ ରାମ୍ପରେ। Close enough, but we call it center. Center, okay? Center walk. Middle is fine, ଆମେ ତାକୁ different way ରେ center. And ଆଉ ଦୁଇଟା channel, so ଆମେ ତାକୁ କ'ଣ କହିବା? No, left channel, right channel. All right. ତ ଆମ ରାମ୍ପରେ ତିନିଟା ଚ୍ୟାନେଲ୍ ଥାଏ, କ'ଣ କ'ଣ? Please repeat.
Center, mid,
Right channel. Cool, clear? ତ ଯେତେବେଳେ ବି ତୁମେ ହିଟ୍ କରିବ, ଅଲୱେଜ୍ ରିମେମ୍ବର ତୁମର, and what is this position called? No, ବୁଝିପାରୁଛ, but you don't know the technical term, okay? ଏଇ ପୋଜିସନଟାକୁ ଆମେ କହୁ ହେଡ୍ ରାମ୍ପ, ଓକେ?
ଯୋଉଠି ତୁମେ ଆସି ତୁମର ଫାଇନାଲ୍ ପୋଜ୍ଟା ହୋଲ୍ଡ କର। This is called head ramp, ଯୋଉଠି ତୁମର ରାମ୍ପ ସରେ, not exactly ସରେ। ତୁମେ କେବେ ବି ହେଡ୍ ରାମ୍ପର ଏକ୍ସଟ୍ରିମ୍ ଏଣ୍ଡରେ ଯାଇକି ପୋଜ୍ କରିବନି, ତୁମର ପିକ୍ଚର୍ସ ଖରାପ ଆସିବ, ତା ସହିତ ତୁମର ପଡ଼ିଯିବାର ବି ଚାନ୍ସେସ୍ ଥାଏ। ସୋ ଅଲୱେଜ୍ ଗୋଟେ ହାତ ଡିଷ୍ଟାନ୍ସ ରଖିକି ପୋଜ୍ ଦେବ, ପିକ୍ଚର୍ସ ବି ବେଟର୍ ଆସିବ ଆଣ୍ଡ ତୁମର ଗଳିବାର ବି ଚାନ୍ସ ନଥାଏ। ଯେତେବେଳେ ତୁମେ ମାନେ ମେଗା ଅଡ଼ିସନ୍ରେ ବି ଚାଲୁଥିଲ, ଟିକେ ବଙ୍କା ଟିକେ ସାଇଡ଼୍ ବୁଲୁଥିଲ ବି ମନ ଇଚ୍ଛା, no, you have to follow the channel rules. ସେତେବେଳେ ହିଁ ତୁମେ ପ୍ରୋଫେସନାଲ୍ ମଡ଼େଲ୍ ଲାଗିବ। ପୁରା ସିଧା ଆସିବ, ନାକ ସିଧା ଆସିବ, ନାକ ସିଧା ଯିବ। Cool. This is called center walk. ଯଦି ତୁମ କୋରିଓଗ୍ରାଫିରେ ମୁଁ ରଖିଲି left turn, so turn left and left ଚ୍ୟାନେଲରେ ଯିବ, ଟର୍ନ ରାଇଟ୍ ଆଣ୍ଡ ରାଇଟ୍ ଚ୍ୟାନେଲରେ ଯିବ। ଚ୍ୟାନେଲ କ୍ଲିୟର? ମୁଁ ଯଦି ସେଇଟା ତୁମକୁ ଷ୍ଟେଜ୍ ଉପରେ ନେଇକି ଏବେ ପ୍ରାକ୍ଟିକାଲି କରେଇବି ବିନା ଦେଖେଇକି, you guys will understand କି କ'ଣ। ଠିକ୍ ଅଛି? ଆଣ୍ଡ ଏଇ ପୋଜିସନଟାକୁ ଆମେ କହୁ mid ramp, okay? Exactly like stage and ରାମ୍ପର ମଝି ମଝିଆ ଜାଗାଟାକୁ ଆମେ କହୁ ମିଡ୍ ରାମ୍ପ। ତ not particularly ଗୋଟେ ଜାଗା, ତୁମେ ସେଇଟା ତୁମ ହିସାବରେ ମେଜର କରିବାକୁ ପଡ଼ିବ। ଷ୍ଟେଜ୍ ଆଣ୍ଡ ରାମ୍ପର ମଝି ମଝି ଜାଗାଟାକୁ ଆମେ କହୁ ଅଲୱେଜ୍ ମିଡ୍ ରାମ୍ପ। କୁଲ୍? ଏତିକି ଟେକ୍ନିକାଲ ଜିନିଷ ବୁଝିଗଲ?
ମ୍ୟାମ୍, ମଝିରେ ଯେଉଁ ମିଡ୍ ରାମ୍ପରେ ଆସିକି ତାପରେ ଲେଫ୍ଟକୁ ଆମେ ମୁଭ୍ କରୁ, ରାଇଟ୍କୁ ଆମେ ମୁଭ୍ କରୁ, ସେଟା ମୁଭ୍ କରିବା ନା କରିବାନି?
ସି, ରାମ୍ପର ଗୋଟେ ରୁଲ୍ ହେଉଛି you always turn in your left. ଯଦି ତୁମକୁ ଇନଷ୍ଟ୍ରକ୍ଟ କରାହେଇନି, ରାମ୍ପ ମଡ଼େଲ ମାନେ ସବୁବେଳେ ଇନଷ୍ଟ୍ରକ୍ଟେଡ୍ ଥାନ୍ତି। We are mannequins. ଆମକୁ ସବୁବେଳେ କୁହା ହୁଏ ତୁମେ ଏପଟେ ଯିବ, ତୁମେ ସେପଟେ ଯିବ, ଆଣ୍ଡ ଆମକୁ ରୁଲ୍ ଫଲୋ କରିବାକୁ ପଡ଼େ। ବଟ୍ ଯଦି ତୁମକୁ ସେମିତି କିଛି ରୁଲ୍ କୁହାଯାଇନି, always turn in your left. ତୁମେ ପୋଜ୍ ଦେଲ, ତୁମେ ପୋଜ୍ ଖତମ କଲ, turn in your left. Nobody turns ରାଇଟ୍ରେ। ମାନେ ଇନ୍ ଜେନେରାଲ ବାମ ପଟେ ହିଁ ଆମେ ଟର୍ନ କରୁ, ଅନ୍ଟିଲ୍ ଅନଲେସ୍ ତୁମର କୋରିଓଗ୍ରାଫିରେ କୁହା ହେଇନି ଯେ ତୁମେ ରାଇଟ୍ରେ ବୁଲିବ। ଗଟ୍ ଇଟ୍? ଠିକ୍ ଅଛି। ଆଣ୍ଡ ଏଇଟା ମିଡ୍ ରାମ୍ପ, ମୁଁ ତୁମକୁ କହିଲି ତୁମକୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ଷ୍ଟେଜ୍ ଆଉ ତୁମର ଲାଷ୍ଟ ହେଡ୍ ରାମ୍ପର ଯେତିକି ଲେନ୍ଥ ଅଛି, ତାର ମଝି ମଝି ଜାଗାକୁ we call mid ramp. ଠିକ୍ ଅଛି? Any more questions?
Good afternoon, ma'am. Myself Divyasha Naik. Ma'am, ମୋତେ ପଚାରିବାର ଅଛି କି ଯେତେବେଳେ ଆମେ ହେଡ୍ ରାମ୍ପରେ ରହୁ, ସେତେବେଳେ କେଉଁ ଟର୍ନଟା ନେବୁ, ହାଫ୍ ଟର୍ନ ନା କମ୍ପ୍ଲିଟ୍?
Half turn ୟାର କମ୍ପ୍ଲିଟ୍ ଆଜ୍ ଇନ୍?
ମ୍ୟାମ୍, ଯେତେବେଳେ ହେଡ୍ ରାମ୍ପରେ ଥାଉ, ସେତେବେଳେ କମ୍ପ୍ଲିଟ୍ ଟର୍ନ ନେଇକି ଯିବୁ ନା ହାଫ୍ ଟର୍ନ ନେଇକି ଯିବୁ, which looks better?
ଯେତେବେଳେ ହେଡ୍ ରାମ୍ପରେ ଥାଅ, that is your like exam point, okay? Because ସେଇଠି ହିଁ ତୁମେ ଆକ୍ଚୁଆଲିରେ ତୁମର ଯାହା ବି ଶୋକେସ୍ କରିବାର ଅଛି, you do that. ତ ସେଠି ତୁମେ ମ୍ୟାକ୍ସିମମ୍ ବହୁତ ଟାଇମ୍ ନୁହଁ, 5ରୁ 7 ସେକେଣ୍ଡ you stay there. ତୁମର ଯାହା ବି ପୋଜ୍ ତୁମେ ଆଗରୁ ପ୍ରାକ୍ଟିସ୍ କରିଥିବ, ସେଇଟା ତୁମେ ପୋଜ୍ କଲ। ତୁମେ ଟର୍ନ ତ you will always have to turn ପୁରା ନା, because ତୁମେ ହେଡ୍ ରାମ୍ପରୁ ବ୍ୟାକ୍ ହିଁ କରୁଛ। ହେଡ୍ ରାମ୍ପରେ ତ କେହି ଛିଡ଼ା ହୁଅନ୍ତିନି। ହେଡ୍ ରାମ୍ପରୁ we always exit. 5-7 second ଆମେ ହୋଲ୍ଡ କରୁ, ଦେନ୍ ଆମେ ଏକ୍ଜିଟ୍ କରୁ। ସୋ ପୁରା ଟର୍ନ କରିକି ଯିବ, ଅନ୍ଟିଲ୍ ଅନଲେସ୍ ତୁମର ଗୋଟେ ପୋଜ୍ ନ ଅଛି। ସପୋଜ୍ ମୁଁ ଦେଖାଉଛି, ମୁଁ ଗୋଟେ ଲେହେଙ୍ଗା ପିନ୍ଧିଛି, ଓକେ? ମୁଁ ହେଡ୍ ରାମ୍ପରେ ପୋଜ୍ କଲି and I want to show my lehenga. I turn like this, okay? Then I turn again and will go back. It's all about like ତୁମେ କେତେ କମ୍ଫର୍ଟେବଲି ତୁମ ପୋଜ୍କୁ ଫ୍ଲୋ କରେଇ ପାରୁଛ। There is no strict hard and fast rule କି ତୁମକୁ ଏଇ ଜିନିଷ ହିଁ ଫଲୋ କରିବାର ଅଛି। ତୁମେ ଫ୍ଲଲେସଲି ଯଦି ଦେଖେଇ ପାରିଲ, any odd things will look good. Cool?
Thank you, ma'am.
ଆଉ କିଛି? I Hope ମୁଁ ତୁମର ଷ୍ଟେଜ୍ ଡାଉଟ୍ସ କ୍ଲିୟର କରିପାରିଲି। Yeah, please.
Just in case जो ମିଡ୍ ଷ୍ଟେଜ୍ ରହୁଛି, ଆମେ ଷ୍ଟ୍ରେଟ୍ ୱେରେ ହିଁ ଚାଲିକି ଆସୁ, କିଛି ଗ୍ରୁଭ୍ ବଗେରା କରା ହୁଏନି ନା ରାମ୍ପରେ exactly?
No, ramp ତୁମେ ସୋଲୋ ତ ତୁମେ ଚାଲିବ, ତା ସହିତ ବହୁତ ସାରା ଫର୍ମେସନ୍ ଥାଏ ଯେଉଁଟାକି ତୁମ ଫିନାଲେ ପାଇଁକି। ତୁମକୁ ଏଇ ଗ୍ରୁମିଂ ସେସନ୍ ଏଥିପାଇଁ ଦିଆହେଉଛି ସୋ that ତୁମେ ଫିନାଲେ ବେଳକୁ ହଚପଚ ହେବନି, because it will be a group performance. ତୁମେ 12 ଜଣ ଝିଅ, ସୋଲୋ ସମସ୍ତଙ୍କର ରହିବ, ଡୁଓ ବି ରହିପାରେ, ଟ୍ରାୟୋ ବି ରହିପାରେ, ଆଣ୍ଡ ଲାଷ୍ଟକୁ group entry, that is a mandatory. ତ ଗ୍ରୁପ୍ ପରଫର୍ମାନ୍ସ ବି ରହିବ। ସୋ
ମାନେ ମୁଁ କହୁଥିଲି ଗ୍ରୁଭ୍ ଲାଇକ୍ ମାନେ କି ମାନେ ମୁଁ ଦେଖିଛି ବହୁତ ଥର କି ରାମ୍ପରେ ଆସିଲା ବେଳକୁ ଯୋଉ ହାତ ମୁଭମେଣ୍ଟ ଗ୍ରୁଭ୍ କରିଦେବା, ହଁ।
ଗ୍ରୁଭ୍। ଆଚ୍ଛା, okay. See, grooving depends again କି ତୁମକୁ ଯଦି କୁହାଯାଇଛି, ଇନଷ୍ଟ୍ରକ୍ଟ କରାହେଇଛି। ସପୋଜ ମୁଁ ତୁମକୁ କହିବି ଏ ରାଉଣ୍ଡଟା ବହୁତ ଫଙ୍କି ଅଛି and you guys have to groove, okay? So you can groove. It is always instructed. Models are Mannequins. ତୁମକୁ ଯଦି ମୁଁ କହୁଛି, then only you can do it. Grooving ମାନେ you want to enjoy your work, so that ସେ ସିକ୍ୱେନ୍ସଟା ସେଇଭଳିଆ ହେବା ଦରକାର, ଠିକ୍ ଅଛି? ଆଣ୍ଡ ତୁମେ ଗୋଟେ ସିରିୟସ୍ ଗାର୍ମେଣ୍ଟ ପିନ୍ଧିକି you can not groove, ଭଲ ଦେଖାଯିବନି, ବୁଝିପାରିଲ?
Yes ma'am, thank
ଆଉ କିଛି, any more questions regarding the stage thing?
Ma'am, in the mega audition ଆପଣ ଯେମିତି କହିଥିଲେ ବିଟ୍କୁ ଆମେ ଫଲୋ କରୁ, ତ ପର୍ଟିକୁଲାର ରିଦିମ୍ ଥାଏ ମ୍ୟୁଜିକ୍ ଅନୁସାରେ, ବିଟ୍ ଅନୁସାରେ?
ମୁଁ ଜଷ୍ଟ ସେ ଜିନିଷ ଗୁଡ଼ାକୁ ଆସିଥାନ୍ତି after clearing this thing, because ତୁମେ ଷ୍ଟେଜ୍ର ନଲେଜ ହେଇଗଲେ, ସୋ ମୋତେ ତୁମକୁ ଯାଇକି ପ୍ରାକ୍ଟିକାଲି ଷ୍ଟେଜ୍ ଉପରେ ବୁଝେଇବାକୁ ପଡ଼ିବନି, ଟାଇମ୍ ୱେଷ୍ଟ ବି ଆମର ହେବନି। So I'll come to that, I'll come to that. So stage part is clear, okay. Now let's come to the walk part. ୱାକ୍ରେ ଆମେ, ର୍ୟାମ୍ପ ୱାକ୍ରେ ଆମେ କ'ଣ କ'ଣ ବେସିକ୍ ଜିନିଷ ଆମେ ଫଲୋ କରୁ କି ଆମ ମାଇଣ୍ଡରେ ରଖିବାକୁ ପଡ଼େ, ଠିକ୍ ଅଛି? କିଛିଟା ଯଦି ତୁମ ପାଖରେ କ୍ଲୁ ଅଛି, let me know. I will also learn something from you.
Ma'am, first ହେଉଛି ଆମର ମୁଭ୍ସ ଆଣ୍ଡ ଟର୍ନସ୍। ରାମ୍ପ ୱାକ୍ର moves and turns are the most important thing. Then first ହେଉଛି ମିଡ୍ ର୍ୟାମ୍ପର ପୋଜ୍ ଆଣ୍ଡ ହେଡ୍ ର୍ୟାମ୍ପର ପୋଜ୍, ଲାଇକ୍ ସେଇ ଦୁଇଟା ପୋଜ୍ଟା ତ ମ୍ୟାଣ୍ଡେଟୋରୀ ଆଣ୍ଡ ସେଇ ଦୁଇଟା ପୋଜ୍ ହେଲେ ହିଁ ଆମ ର୍ୟାମ୍ପ ୱାକ୍ଟା ବ୍ୟୁଟିଫୁଲ୍ ଲାଗେ, ଗ୍ରେସଫୁଲ୍ ହୁଏ।
Okay.
Ma'am, smile and attitude.
Yeah.
Footstep.
Confident.
Of course.
Ma'am, shoulders up and chins up. Shoulders wide and chins up.
Not Shoulders up.
Straight. Wide, straight and chins up.
Yeah.
Expressions which show your personality.
Of course. Good answer. See, you know everything. ମତେ ବସ୍ ତମକୁ କରେକ୍ଟ ୱାର୍ଡ ଫିଡ୍ କରେଇବାର ଅଛି। You guys know Heels ରେ କ୍ୟାରି କରିବା।
Ma'am, heels. Heels.
Of course. ତ ତୁମେ ମାନେ ସବୁ ହିଲ୍ସ ପିନ୍ଧଛ। I am so happy to see କି ସମସ୍ତେ ହିଲ୍ସ ପିନ୍ଧଛ ଆଣ୍ଡ ପ୍ରାକ୍ଟିସ୍ ବି କରୁଛ ଏ ହିଲ୍ରେ ପିନ୍ଧିକି, ନା ଜଷ୍ଟ ଖାଲି ସୋପିସ୍ ହେଇକି ବସିଛ? Practicing, no? Good. Okay. ତ ର୍ୟାମ୍ପ ୱାକ୍ କରିବା ପୂର୍ବରୁ ଆମକୁ କିଛିଟା କି ପଏଣ୍ଟସ୍ ଆମ ମାଇଣ୍ଡରେ ରଖିବାକୁ ପଡ଼େ। First, note it down. What is this? Yep. So body posture is very important. Body posture, I'll tell you, ତୁମେ ମାନେ କୋଉଠି lack କରୁଛ। The way you are sitting. No slouching. No slouching. Backbone ରେ literally pain ଆସିବା ଦରକାର। I'm sorry to say this, but ତୁମ backbone, it has to be straight always. ଛିଡ଼ା ହୁଅ, ବସ, ଚାଲ, ସବୁବେଳେ straight. Straight. Like posture is very important. କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହୁଛି, because it makes you look taller and confident. ତୁମେ ଏମିତି ବସିବ, ତୁମେ କେମିତି ଲାଗ, ଆଣ୍ଡ ମୁଁ ତୁମକୁ ଏମିତି ବୁଝେଇବି ଶୁଣ କେମିତି ଲାଗିବି, and the way I am standing କେମିତି ଲାଗୁଛି। ସୋ ବ୍ୟାକବୋନ୍ରେ ତୁମର ସେ ପେନ୍ ଫିଲ୍ ହେଲେ ହିଁ ଜାଣିବ ଯେ କି ଓକେ, ମୋ ପୋଶ୍ଚର୍ ଏବେ କରେକ୍ଟ ଅଛି, ବୁଝିପାରିଲ? ବସ, if you want to groom yourself, ଏଇଟା ସବୁ basic structure, not only in ramp walk. ତୁମେ ଜେନେରାଲି ବି ଗୋଟେ ମିଟିଂରେ ଯିବ, you can not slouch, ଭଲ ଦେଖାଯାଏନି। ତ ତୁମେ ଷ୍ଟ୍ରେଟ୍ ବସିବ, ଷ୍ଟ୍ରେଟ୍ ଛିଡ଼ା ହେବ, ଷ୍ଟ୍ରେଟ୍ କଥା ହେବ। All right, position is very important, body posture. Next, walk style. Okay, ତ ୱାକ୍ ଷ୍ଟାଇଲ୍ ମିନ୍ସ ଆମେ ତ କେମିତି ବି ଚାଲିପାରିବା, ତ ୱାଇ ଦେର୍ is like ଆମକୁ ଫଲୋ କରିବାକୁ ପଡ଼େ କି ନାଇଁ ଆମକୁ ଏମିତି, ଲାଇକ୍ ମୁକେଶ କହିଲେ କି କ୍ୟାଟ୍ ୱାକ୍, ବିଲେଇ ଚାଲି। ଓକେ, ୱାଇ? Because ସେ ଚାଲିଟା actually it's very beautiful, but ସେ ଯେଉଁ ୱାକ୍ରେ କ'ଣ ଥାଏ ନା, ଜେନେରାଲି ଲୋକମାନେ ଭାବନ୍ତି we keep ଆଗରେ ଆଗରେ step. No, we don't do that, ପଡ଼ିଯିବ। It's like keeping a balance, ବୁଝିପାରୁଛ ତ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବ ଆଣ୍ଡ ସେଥିରେ ପ୍ରାକ୍ଟିସ୍ କରିବ, ୱାକ୍ ପ୍ରାକ୍ଟିସ୍ କରିବ, ଇଟ୍ ଲାଇକ୍ ତୁମର ୱାକ୍ ସେତେ ଫାଇନ୍ ହେଇ ଚାଲିବ, ରିଫାଇଣ୍ଡ ହେଇ ଚାଲିବ, ଠିକ୍ ଅଛି? ଆଣ୍ଡ ୱାକ୍ କଲାବେଳେ again body posture is important. ତୁମର ସୋଲ୍ଡର ଲୁଜନ୍ ଅପ୍, ଓକେ? ପୁରା ଏମିତି ଷ୍ଟିଫ୍ କରିକି ଚାଲିବନି, ବହୁତ ଅଡ୍ ଦେଖାଯାଏ। ଆଣ୍ଡ ସୋଲ୍ଡର କେବେ ସୁଇଙ୍ଗ କରେଇବନି। ସୋଲ୍ଡର କେବେ ସୁଇଙ୍ଗ କରେନି ୱାକ୍ କଲାବେଳେ, ତୁମ ହିପ୍ ସୁଇଙ୍ଗ କରେ। ମୁଁ ସେଇଟା ତୁମକୁ ପ୍ରାକ୍ଟିକାଲି ଦେଖେଇଦେବି ଯେତେବେଳେ ଆମେ ଷ୍ଟେଜ୍କୁ ଯିବା ଏବେ। ଜଷ୍ଟ ରିମେମ୍ବର, ସୋଲ୍ଡର କେବେ ବି like it has to be like fluid ପୁରା। ଜଣେ ଜଣେ ହାତ ବି ଏମିତି କରନ୍ତି, ଡଜଣ୍ଟ ଲୁକ୍ ଗୁଡ୍।
Natural, it has to be very natural, but ତୁମ ବଡି ପୋଶ୍ଚର ମେଣ୍ଟେନ୍ ରହିବା ଦରକାର। ଚିନ୍ ଯଦି ତୁମର, ତୁମେ ଜାଣିବା ଦରକାର ଯେ ଷ୍ଟେଜ୍ଟା ଆମର ଉଞ୍ଚାରେ ଅଛି ନା ତଳେ ଅଛି, ସେଇ ହିସାବରେ ତୁମ ଚିନ୍ ଲେଭେଲ୍ ବି ମେଣ୍ଟେନ୍ ହେବା କଥା। ଷ୍ଟେଜ୍ ବହୁତ ଉଞ୍ଚାରେ ଅଛି, ତୁମେ ସେଥିରେ ବି ଉଞ୍ଚା ଚାଲିବ। ଆମକୁ ଶିଖା ହେଇଛି ଆମେ ଚିନ୍ ଅପ୍ କରି ଚାଲିବୁ, ସୋ ବ୍ୟାଡ୍ ପିକ୍ଚର୍ସ, ରାଇଟ୍? ଭଲ ପିକ୍ଚର ହିଁ ଆସିବନି। ସୋ it's all about କି ତୁମେ ନିଜେ ମାଇଣ୍ଡରୁ କେତେ ଡେଭଲପ୍ କରିପାରୁଛ ଯେ ମୁଁ କେମିତି ସୁନ୍ଦର ଦେଖାଯିବି। Cool, practice makes everything perfect. ଠିକ୍ ଅଛି? And third is focus. ତ ମୁଁ ଫୋକସ୍ କ'ଣ ପାଇଁ ଲେଖିଲି, କିଏ କ'ଣ ପାଇଁ ମୋତେ କହିପାରିବେ? ଫୋକସ୍ର ରାମ୍ପ ୱାକ୍ ସହିତ କ'ଣ କନେକ୍ସନ୍? ये पक्का selfie oriented is very
Yes, ଆମ ଗର୍ଲସ ମାନେ ସବୁବେଳେ ଫଟୋ ଉଠିବା ପାଇଁ ଭଲ ପାଆନ୍ତି।
ହଁ ନା?
ହଁ, ନହେଲେ ତାଙ୍କ ଇନଷ୍ଟାଗ୍ରାମର ଷ୍ଟୋରିଟା ଫାଙ୍କା ପଡ଼ିଯାଏ।
କେମିତି ହବ? ଏକ୍ଜାକ୍ଟଲି, ଲାଇକ୍ ଫୋକସ୍ ମାନେ ଫଟୋକୁ, କ୍ୟାମେରାକୁ ଫୋକସ୍ କରିବା। ଅଲ୍ ରାଇଟ୍, ଆଉ କିଏ?
ମ୍ୟାମ୍, ଅଡ଼ିଏନ୍ସ ସାଙ୍ଗରେ କନେକ୍ଟ କରିବା ଆଉ ନିଜର କନଫିଡେନ୍ସ ଶୋ କରିବା।
Yeah, close enough. Go ahead.
Ma'am, focus କରିବା ଷ୍ଟେଜ୍ର ଲେନ୍ଥ ଆଣ୍ଡ ଅଲ୍, କ'ଣ ପାଇଁ ନା ଆମେ କାଳେ ପଡ଼ିଯିବୁ କି କ'ଣ କରିବୁ, ସେଇଟାକୁ ମାପି ଚୁପିକି ଚାଲିବା ଯୋଉଟା।
Very smart, very smart. ତ ଫୋକସ୍ ମିନ୍ସ ଯେତେବେଳେ ଆମେ ବ୍ୟାକ୍ ଷ୍ଟେଜ୍ ଥାଉ, ବହୁତ ସାରା ଲାଇକ୍ ଆମ ପାଖେ ଟାଇମ୍ ନଥାଏ, we change କ୍ଲୋଥ୍ସ ବହୁତ ଫାଷ୍ଟ ଫାଷ୍ଟ ଆଣ୍ଡ ସବୁବେଳେ ତୁମର ଇଚ୍ଛା ଅନୁଯାୟୀ ବି ସବୁ ଜିନିଷ ହୁଏନି, ତୁମକୁ ବହୁତ ସାରା ମାନେ ନେଗେଟିଭ୍ ଥଟ୍ସ ବି ଆସିପାରେ। So focus in the sense କିଛି ବି ହେଇଯାଉ, ଏନିଥିଙ୍ଗ ହାପେନ୍ସ, ତୁମ ଗୋଲ୍ ତୁମେ ଛାଡ଼ିବନି। ତୁମେ ରାମ୍ପ ଏଣ୍ଟ୍ରି, ଷ୍ଟେଜ୍ ଏଣ୍ଟ୍ରି କଲ ମାନେ you know you're ruling the ramp, okay? This is why focus, because ଆମ emotions ସବୁବେଳେ happy ନଥାଏ। We go through different kind of emotions ଗୋଟେ ଦିନ ଭିତରେ, ରାଇଟ୍? ସବୁବେଳେ ତ ଆମେ ଦିନ ସାରା ଖୁସି ନଥାଉ।
Yes.
କେତେବେଳେ ଦୁଃଖ, କେତେବେଳେ କାହା କଥା ଆମକୁ ଖରାପ ଲାଗିଯାଏ, କେତେବେଳେ ଆମକୁ ରାଗ ଲାଗିଯାଏ। ତ ଆମେ ଯଦି ସେଇ ଏକ୍ସପ୍ରେସନ୍ ହୋଲ୍ଡ କରିକି ରାମ୍ପକୁ ଯିବା, so how will we look? ଖରାପ ଦେଖାଯିବା। ସୋ ଆମକୁ ସେଇ ଜିନିଷରେ ଆମକୁ ଆମ ଫୋକସ୍ ହଟେଇବାର ନାହିଁ। ଲାଇକ୍ ଆମକୁ ପରଫର୍ମ କରିବାର ଅଛି, ଷ୍ଟେଜ୍ ଯିବାର ଅଛି, ଷ୍ଟେଜ୍ରେ ଆମକୁ କ'ଣ କ'ଣ ଧ୍ୟାନ ରଖିବାର ଅଛି, ସେ ସବୁ ଜିନିଷ ମାଇଣ୍ଡ କୋରିଓଗ୍ରାଫି ରଖିବାର ଅଛି ମାଇଣ୍ଡରେ, କଷ୍ଟ୍ୟୁମ୍ ଯାହା ପିନ୍ଧିଛେ ତାକୁ ହ୍ୟାଣ୍ଡେଲ୍ କରିବାର ଅଛି, ଅଡ଼ିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ଅଛି, ଅଲ୍ that stuff. ଏଗୁଡ଼ା ହେଉଛି ରାମ୍ପକୁ ଓହ୍ଲେଇବା ପୂର୍ବର ଫୋକସ୍, ଯେଉଁଟାକୁ ଆମକୁ ଲୁଜ୍ କରିବାର ନାହିଁ, ରାଇଟ୍? କ୍ଲିଅର୍? କିଛି ଭୁଲ କହିଲି?
No, ma'am.
ତୁମେମାନେ ସବୁ ଗୋଟେ ଗୋଟେ ଇନଫର୍ମେସନ୍ ଦେଲ, ମୁଁ ତାକୁ କଲେକ୍ଟିଭଲି ଇନଫର୍ମେସନ୍ଟା ରଖିଲି। Good?
Yes, ma'am.
And what else? Choreography, it's very important. Garment କେମିତି କ୍ୟାରି କରିବା, very important. Last but not the least, କ'ଣ ହେଇଥିବ? ଗେସ୍। ଆଉ କେଉଁ ଗୋଟେ ଜିନିଷ ଯେଉଁଟାକି ମିସିଂ ଅଛି? କ୍ଲୋଜ୍। ହଁ, ସବୁକୁ ଯଦି ଆମେ ଗୋଟେ box, expression. Very good, you guys are very smart, very smart. ଗୋଟେ ଗୋଟେ କହୁଛ, smile, attitude, all together expression. Expression is very important because ଆମେ ଆକ୍ଟିଂ ଥ୍ରୁରେ we say dialogues, ଆମ ପାଖରେ ସ୍କୋପ୍ ଥାଏ ଇମୋସନ୍ ପୋର୍ଟ୍ରେ କରିବାର, ବଟ୍ ରାମ୍ପ ୱାକ୍ରେ ଆମ ପାଖରେ କିଛି ନା, we are zipped off, କିଛି ନଥାଏ। କିଛି ଥାଏ ଆମ ପାଖରେ ଅବଜେକ୍ଟ କି ଆମେ ଦେଖେଇ ପାରିବା ଆମେ କେଉଁ ଇମୋସନଟା ଶୋ କରିବାକୁ ଚାହୁଁଛେ? ଆଣ୍ଡ ଯଦି ତୁମେ ନୋଟିସ୍ କରିଥିବ, ଆମେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଗାର୍ମେଣ୍ଟସ୍ ବି ପିନ୍ଧୁ। ଡିଫରେଣ୍ଟ ଗାର୍ମେଣ୍ଟସର ଡିଫରେଣ୍ଟ ଫିଲ୍ ଥାଏ, ଅଗ୍ରି? ରାଇଟ୍? ଆମେ ସଲୱାର ପିନ୍ଧିକି ଆମେ ବହୁତ ଏଥନିକ୍ ଫିଲ୍ କରୁ। ଆମେ ଯଦି କିଛି ଫ୍ଲୋରାଲ୍ ପିନ୍ଧୁଛେ, ଆମେ ବହୁତ ପ୍ରିଟି ଆଣ୍ଡ ହାପି ଫିଲ୍ କରୁ, ରାଇଟ୍? ସବୁ ଗାର୍ମେଣ୍ଟର ଡିଫରେଣ୍ଟ ଇମୋସନ୍ସ ଥାଏ, ସବୁ କଲର୍ର ଡିଫରେଣ୍ଟ ଇମୋସନ୍ସ ଥାଏ। ତ ଆମେ ସେଇ ଇମୋସନ୍ ଗୁଡ଼ାକ କେମିତି ପ୍ରୋଜେକ୍ଟ କରିବା? ଆମ ପାଖରେ ତ ଡାଇଲଗ୍ ନଥାଏ କି ଓ ମୁଁ ଆଜି ବହୁତ ଖୁସି ଅଛି, ଲାଇକ୍ ନଥାଏ ସେମିତି କିଛି। ସୋ ରାମ୍ପରେ ଆମେ ଏକ୍ସପ୍ରେସନ୍ ଥ୍ରୁରୁ ଆମର ଇମୋସନ୍ ପୋର୍ଟ୍ରେ କରୁ, ଅଡ଼ିଏନ୍ସଙ୍କ ସହିତ କନେକ୍ଟ କରୁ, ରାଇଟ୍? ସେ ଯେଉଁ କନେକ୍ସନଟା କେମିତି ହେବ? Through hour eyes. ତୁମେ ଯଦି ନର୍ଭସ୍ ରହିବ, ତୁମ ଆଖିରେ ଦେଖାଯିବ। Eyes tell everything, agree? ଆଖି କଥା କହେ, କରେକ୍ଟ? ତ ତୁମେ ଯଦି ଯାହା ଫିଲ୍ କରିବ, ସେ ସବୁ ଜିନିଷ ତୁମ ଆଖିରେ ଦେଖାଯିବ। ତ ତୁମେ କନଫିଡେଣ୍ଟ ଫିଲ୍ କଲେ ତୁମ ଆଖି କନଫିଡେଣ୍ଟ ଦେଖାଯିବ। ତୁମେ ଯଦି ହସିବ, ତୁମ ଆଇଜ୍, ଆମେ ହସିଲେ ଆମ ଆଖି ବ୍ରାଇଟନ୍ ଅପ୍ ହେଇଯାଏ, ରାଇଟ୍? ସୋ ତୁମେ ସେଥିପାଇଁ ଫୋକସ୍, ୱାଇ ଫୋକସ୍ ଆ ପୂର୍ବରୁ ଥିଲା? Because ଯଦି ତୁମେ ଫୋକସ୍ ଲୁଜ୍ କଲ, Expression zero, right? Correct? ତ ଏତିକି ଜିନିଷ ତୁମକୁ ଇନିସିଆଲି, ଆହୁରି ବହୁତ ଅଛି, it's a long story, but initially ତୁମମାନଙ୍କୁ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ସବୁ ନୋଟ୍ ଡାଉନ୍ ହେଇଛି?
ବଟ୍ ମୋର ଗୋଟେ କ୍ୱେରିଜ୍ ଅଛି ମାନଙ୍କ ପାଇଁ ଯେ ତମମାନେ ଆଜିଠୁ କ୍ୱେରିଜ୍ ନା ଇନଫର୍ମେସନ୍, ବେଡ୍ରେ ଥାଅ, ଛିଡ଼ା ହେଇଥାଅ, ବାଥରୁମ୍ରେ ଥାଅ, ଯୋଉଠି ବି ଥାଅ, ତମକୁ ବାସ୍ ଏମିତି ହିଁ ଚାଲିବାର ଅଛି। ଆଉ ହିଲ୍ କେହି ଗୋଡ଼ରୁ ବି କାଢ଼ିବନି।
ହଁ।
ହଁ।
କାଢ଼ିବ ଯେତିକି ଟାଇମ୍ ପ୍ରାକ୍ଟିସ୍ କରୁଛ ୱିଥ୍ the heel.
Right.
ଠିକ୍ ଅଛି।
ଓକେ, ଚଲୋ, big clap for our girls again. Thank you.
କିଏ ନାଚରେ ଗୀତରେ।
ମୁଁ ଶୋଇଲି, ମୁଁ ଶୋଇଲି, ସେମାନେ ଯାହା କରୁଛ କର। ଯେମିତି ହଉ ଶୋଇପଡ଼, ଶୋଇପଡ଼। ଶୋଉଛି ତ, ମୋ ଜୋତା ଖୋଲିଦେ ନା, ଶୋଇପଡ଼।
ଛାଡ଼ିଲା ବେଳେ ଓମ୍ ଓ। So it's just a relaxing thing. ଆମକୁ ଆହୁରି ମେଡିଟେସନ୍ ବି କରିବାର ଅଛି, ବଟ୍ ତା ପୂର୍ବରୁ let's do the basic one, the first one. ଇଏ ସମସ୍ତେ ଜାଣିଥିବେ, ଇଟ୍ସ ବହୁତ ହି ଭଲ ଦେହ ପାଇଁ। I mean, ଯାହାକୁ ୱେଟ୍ ଲସ୍ କରିବାର ଅଛି, ଅଫକୋର୍ସ ସେମାନଙ୍କ ପାଇଁ ବି ଭଲ, ଆଣ୍ଡ ଗୋଟେ ଭଲ ପଶ୍ଚର୍ ଆସିବା ପାଇଁ ବଡ଼ିରେ I think this asana is the best, and ସମସ୍ତେ ଜାଣିଥିବେ, ତା ନାଁ ହେଉଛି ସୂର୍ଯ୍ୟ ନମସ୍କାର।